କୁମାର ପଣ୍ଡା। 25 ବର୍ଷ ହେଇଗଲା ଏଇଟା ଆମ ଇଏ ଅନୁଷ୍ଠାନ ପାଇଁ ୟୁନିଟ୍ 3ରେ ଆମ ସମସ୍ତଙ୍କ ପିଲାଙ୍କ ସହଯୋଗରେ ଏ ଅନୁଷ୍ଠାନ 25 ବର୍ଷ ହେଇଗଲା। ଆମେ ସମସ୍ତେ ଲାଗିଛୁ। ଯେଉଁମାନଙ୍କ ଅସୁବିଧା ସୁବିଧା ବି ଅଛି, ଏଠି ମନସ୍କାମନା ପୂର୍ଣ୍ଣ ହେଉଛି। ମହିମା ଅଛି। 25 ବର୍ଷ ହେଇଗଲା ଆଜିକି। 25 ବର୍ଷ 10 ଜଣ, ଏବେ 50 ଜଣ ଖଣ୍ଡେ ହେଲାଣି ମେମ୍ବର କରିକି ଯାହା ବି ଯାହାର ଅସୁବିଧା ଅଛି, କାହାର ବାହାଘର ପ୍ରୋବ୍ଲେମ୍ ହେଉଛି, ଇଏ ହେଉଛି, ଏ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି।
मनोजवं मारुततुल्यवेगं जितेन्द्रियं बुद्धिमताः वरिष्ठं वातात्मजं वानरयूथमुख्यं श्रीरामदूतं शरणं प्रपद्ये। ॐ अञ्जनानन्दनं वीरं जानकी शोकनाशनं कपीशं हन्तारं ବନ୍ଦେ ଲଙ୍କା ଭୟଙ୍କରಂ। ଆମର ଏହି ସଂସ୍ଥା 25 ବର୍ଷ ଧରି ଚାଲିଅଛି। ମୁଁ ଏଇ ବର୍ଷ ପ୍ରଥମ ଥରି କର୍ତ୍ତା ହେଇଛି। ଆମେ ଅନୁଭବ କରିଛୁ, ଠାକୁରଙ୍କଠି ଯିଏ ଯାହା ମାନସିକ କରିଛି, ତାର ପୂର୍ଣ୍ଣ ନିଶ୍ଚିନ୍ତ ହୋଇଛି ମାନସିକ। 6 ତାରିଖରେ କଳସ ଯାତ୍ରା ହେଇଥିଲା। 6 ତାରିଖରୁ ଆରମ୍ଭ କରି 9 ଦିନ ବ୍ୟାପୀ ସବୁଦିନ ସୂର୍ଯ୍ୟ ପୂଜା, ଯଜ୍ଞ, ଠାକୁରଙ୍କର ସବୁ ନୀତି ନିର୍ଘଣ୍ଟ ଯେମିତି ହେବା କଥା ସେଇଭଳିଆ ଚାଲିଛି। 6 ଦିନ, 6 ତାରିଖରୁ ଆଜି ପର୍ଯ୍ୟନ୍ତ ଯେତିକି ଦିନ ହୋଇଛି, ସବୁଦିନ 200 300 ଭକ୍ତ ପ୍ରସାଦ ସେବନ କରୁଛନ୍ତି। ଆଜି ଯେହେତୁ ପୂର୍ଣ୍ଣାହୁତି ଦିନରେ ଆମେ 3-4 ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରିଛୁ।
ହରି ଓମ୍। ତ୍ରିଦଶ କୁମୁଦ ଚନ୍ଦ୍ର ଦାନବଂ ଭୋଜଚନ୍ଦ୍ର ସକଳ ଭୁବନ ଚନ୍ଦ୍ର ଯୋଗିନଂ ଜ୍ଞାନଚନ୍ଦ୍ର ବଚନ ରୁଚିର ଚନ୍ଦ୍ର ମୈଥିଳୀ ନେତ୍ର ଚନ୍ଦ୍ର ଦୁରିତ ତିମିର ଚନ୍ଦ୍ର ପାତୁ ଭ୍ୟୋ ରାମଚନ୍ଦ୍ରେ। ସିଦ୍ଧେଶ୍ୱର ମହାବୀର ସିଦ୍ଧେଶ୍ୱର ଶିବ ଠାକୁରଙ୍କର ମଙ୍ଗଳମୟ ଆଜି ଦାତା ଭକ୍ତା ଶ୍ରୋତାମାନଙ୍କର ସର୍ବରିଷ୍ଟ ଖଣ୍ଡନ କରି ଆଗତ ଭବିଷ୍ୟତ ଉଜ୍ଜଳମୟ କରନ୍ତୁ ସେଇ ସିଦ୍ଧବୀର ମହାବୀର ହନୁମାନ ଏବଂ ସିଦ୍ଧ ଶଙ୍କର ମହାପ୍ରଭୁ। ଆଜି ଏ ଯେଉଁ ସୁନ୍ଦର ସମାରୋହ ଚାଲିଛି, ଆଜିକି ନବଦିନ ହେଲା, ଶେଷ ସମୟ ଆଜି ହେବାକୁ ଯାଉଛି। ଏଥିରେ ବହୁତ ଭକ୍ତମାନେ ଆସିକି ପ୍ରସାଦ ସେବନ କରୁଛନ୍ତି ଆଉ ଭକ୍ତମାନଙ୍କର ବହୁତ ଆନନ୍ଦ ମନ, ବହୁତ ଆନନ୍ଦରେ ଆଡ଼ମ୍ବରରେ ଏ କାର୍ଯ୍ୟକ୍ରମ ଚାଲିଛି। ପ୍ରଭୁ ମହାରାଜଙ୍କର ରାମଚରିତ ମାନସ ମୁଁ ଜ୍ଞାନ କରୁଅଛି। ମୋର ଆଉ 10 30 ପୃଷ୍ଠା ଖଣ୍ଡେ ଅଛି ପଢ଼ିବା ପାଇଁ, ସମାପନ ହେବା ପାଇଁ, ଏବଂ ଯଜ୍ଞ କାମ ଆମର ଚାଲିଛି। ମହାଶୟ, ଆଜି ସମସ୍ତଙ୍କର ସେଇ ମଙ୍ଗଳମୟ, ଯେ କି ଏଇ ତିନି ଦଶ ଅର୍ଥ ତ୍ରିଭୁବନର ଆଲୋକମୟ ଭଗବାନ ରାମ ସମସ୍ତଙ୍କର ମନରେ ଆଲୋକ ଢାଳି ଦିଅନ୍ତୁ, ଅନ୍ଧକାରକୁ ଦୂର କରିଦିଅନ୍ତୁ, ସମସ୍ତଙ୍କର 118 ପରମାୟୁ ହେଉ। ସର୍ବେ ବୋଲ ପ୍ରେମ ସେ ଆନନ୍ଦ ଏକବାର ହରି ବୋଲ।
ଆମ ଘର ପାଖାପାଖି ଏଇଠି କହିବାକୁ ଗଲେ 20ରୁ 25ଟି ମନ୍ଦିର ଅଛି, କିନ୍ତୁ ସେଇଟା ଆମର ରୁଚି, ଆମେ ଏଇ ମନ୍ଦିରକୁ ଆସିକି ପହଞ୍ଚୁ, କାରଣ ମୋ ଘର ପାଖରେ ଏଇଠି ଆମର ଭୁବନେଶ୍ୱରୀ ମାଙ୍କ ମନ୍ଦିର ଅଛି। ସବୁଆଡ଼େ ଆମର ନିମନ୍ତ୍ରଣ ଅଛି, କିନ୍ତୁ ଆମର ଏଇଠି ପିଲାଟା ଦିନରୁ ଆମେ ଯେହେତୁ ଆସି ଆସୁଛୁ ଆଉ ଏଇଠି ଆଜି ଆମର 25 ବର୍ଷ କମ୍ପ୍ଲିଟ୍ ହେଉଛି, ଯେହେତୁ ଗୋଟେ ଖୁସିର ବିଷୟ ଏଇଟା, ଆମେ ସମସ୍ତେ ଗୋଟେ ଏକଜୁଟ ହେଇ ମନ୍ଦିରରେ ଯୋଗଦାନ ଦେଇଛୁ। ମୁଁ ଆଜ୍ଞା ପିଲାଟି ଦିନରୁ ଆସୁଛି କହିବାକୁ ଗଲେ, ମାନେ ବହୁତ ଛୋଟଟା ହେଇଥିଲି, ମାଧ୍ୟମିକ ଦେଖିଥିଲି ଯେତେବେଳେ, ସେ ତ ବହୁତ ଛୋଟଟା ହେଇଥିଲି ଯେତେବେଳେ ଆସୁଥିଲି। ଆଜିକୁ ଆମର 25 ବର୍ଷ ହେଇଗଲାଣି ମନ୍ଦିର। ଆଉ ସେମାନେ ଏଇଟା ଆମର ଯେମିତି ଯେବେ ତକ ଅଛୁ ସେବେ ତକ ମେଣ୍ଟେନ୍ ରହିବ, ଯେମିତି ଆମେ କରିଚାଲିବୁ କାମ ମନ୍ଦିର।